ଜିଲ୍ଲା ଗଣିଆ ବ୍ଲକରେ ନବନିର୍ବାଚିତ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ଶୁକ୍ରବାର ମଧ୍ୟାହ୍ନରେ ଗଣିଆର ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ ଗଣିଆ ବ୍ଲକ କାର୍ଯ୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ବେବିତା ମଞ୍ଜରୀ ନାୟକ ଓ ତହସିଲଦାର ସୁଶ୍ରୀ ପ୍ରୀତିବାଳା ରଣା ଏବଂ ସମସ୍ତ କର୍ମକର୍ତ୍ତା ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନର ସହ ସ୍ୱାଗତ କରିଥିଲେ। ଗଣିଆ ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ବ୍ଲକ ଅଧିକାରୀ ଓ କର୍ମଚାରୀମାନଙ୍କୁ ଅତି ସୁନ୍ଦର ଭାବରେ ପରାମର୍ଶ ଦେଇଥିବା ଜଣାଯାଇଛି। ତାପରେ ଭାରତବର୍ଷର ସ୍ଥାପିତ ହୋଇଥିବା ସମସ୍ତ ବିଦ୍ୟାଳୟମାନଙ୍କ ମଧ୍ୟରେ ସ୍ଥାନୀୟ ଗଣିଆରେ ଅବସ୍ଥିତ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ନେଇ ଆଧାରିତ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଉକ୍ତ ଅନୁଷ୍ଠାନର ବିଦ୍ୟା ଅର୍ଜନ କରୁଥିବା କୁନି ଛାତ୍ରଛାତ୍ରୀମାନେ ସାଦରରେ ସ୍ୱାଗତ କରିବା ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୁଲ ଚନ୍ଦନ ଦେଇ ସଭାଗୃହକୁ ପାଛୋଟି ନେଇଥିଲେ। ସେଠାରେ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ବିଦ୍ୟାଳୟର ସଭାପତି ଗିରୀଶ କୁମାର ମିଶ୍ର ଉପସ୍ଥିତ ଥିଲେ। ଉକ୍ତ ସଭାରେ ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ମହାପାତ୍ର ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ପିଲାମାନଙ୍କ ଆଗକୁ ବଢ଼ିବାର ବାର୍ତ୍ତା ଦେବା ସହ ଦେଶ ପାଇଁ ଭଲ କାମ କରି କିପରି ନାଁ ରଖିବେ, ସେହି ଉପଦେଶ ଦେଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ଗଣିଆ ବ୍ଲକର ସମସ୍ତ ସମସ୍ୟା ତଥା ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘର ଅସୁବିଧା ସମସ୍ୟାଗୁଡ଼ିକୁ ସାଂସଦ ପାଣିଗ୍ରାହୀଙ୍କୁ ଅବଗତ କରାଇଥିଲେ।
ଆମେ ଏ ଅଞ୍ଚଳର ବିକାଶ ପାଇଁ କିଭଳି ଭାବରେ ଏକଜୁଟ ହେଇକରି, ଟିମ୍ ସ୍ପିରିଟ୍ ନେଇକରି ତଳ ସ୍ତରରେ ଥିବା ସବୁଠୁ ଗରିବ ଲୋକଟି ପାଖରେ ପହଞ୍ଚିବା, ସେଇଥିପାଇଁ ସମସ୍ତ ଅଫିସରମାନଙ୍କୁ ମୁଁ ଆଲୋଚନା ଛଳରେ ମୋର କଥା ରଖିଲି।
ଉପଦେଶ ଦେଲେ କି ଶିଶୁ ମନ୍ଦିରର ପିଲାମାନେ ଆମେମାନେ ପାଠ ପଢିବା ଆଉ ଗଛ ଲଗେଇବା। ଆମର ସବୁ ଏଇ ବିଷୟରେ ବୁଝେଇଲେ କି ଗଛ ଲଗେଇବା ଉଚିତ, ଗଛ କାଟିବ ନାହିଁ, ବାୟୁମଣ୍ଡଳରେ ସବୁ ଅଙ୍ଗାରକାମ୍ଳ ବଢି ଯାଉଛି, ଅମ୍ଳଜାନ କମି ଯାଉଛି, ସେଇ ବିଷୟରେ ଆଉ ସୁଭଦ୍ରା ଯୋଜନା ବଗେରା ବଗେରା ସବୁ କହିଥିଲେ।
ଜୟ ଜଗନ୍ନାଥ। ଶିଶୁ ମନ୍ଦିର ଯେହେତୁ ମୁଁ ସଭାପତି ଅଛି, ଏହା ହେଉଛି ମୋର ନୈତିକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ ଏ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ହେବା। ପ୍ରଧାନ ଗୁରୁଜୀ ଏବଂ ଗୁରୁମା ମାନେ ଆମ ପରିଚାଳନା କମିଟିକୁ ଡାକିଥିଲେ, ସେଥିପାଇଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ଯାହା ହଉ, ଯେହେତୁ ଏ ଅନୁଷ୍ଠାନଟି ହେଉଛି ଆର୍ଯ୍ୟ ସଂସ୍କୃତିର ଅନୁଷ୍ଠାନ ଏବଂ ଆର୍ଏସ୍ଏସ୍ର ମୂଳ ପିଣ୍ଡ, ତେଣୁ ଆମେ ସୁକାନ୍ତ ଭାଇ ଯିଏ ସାଂସଦ ଅଛନ୍ତି, ତାଙ୍କୁ ଆମେ ଡାକିବାର ଉଦ୍ଦେଶ୍ୟ ହେଉଛି ସେ ଏଇ ସବୁ ଅନୁଷ୍ଠାନ ହିଁ ସୃଷ୍ଟି। ସୁତରାଂ ତାଙ୍କୁ ଆମେ ଅଳି କରିବା ସ୍ୱାଭାବିକ, ଅଳି ତ ନୁହେଁ, ଦାବି କରିବା, ଦାବି ତ ନୁହେଁ, ଜବରଦସ୍ତ କରିବା ଯେ ଆମର ଏଇ ଅନୁଷ୍ଠାନ ପାଇଁ ତୁମେ କାର୍ଯ୍ୟ କରିବା ଦରକାର, କାରଣ ତମର ଏଇ ନୀତି ଆଦର୍ଶରେ ଅନୁପ୍ରାଣିତ ଏଇ ଶିକ୍ଷା ବ୍ୟବସ୍ଥା।
ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।